ହାପି ଗଣେଶ ପୂଜା ସମସ୍ତଙ୍କୁ। ତ ଆଜି ହେଉଛି ତ ଗଣେଶ ପୂଜା, ତ ସବୁଆଡ଼େ ଗଣେଶ ଠାକୁରଙ୍କ ପୂଜା ହେଉଛି। ତ ସବୁଆଡ଼େ ବୋଲେ ମେନ୍ ତ ମହାରାଷ୍ଟ୍ର ମାନେ ମେନ୍ ଫଙ୍କସନ୍ ଏଇଟା ଗଣେଶ ପୂଜା, ବହୁତ ବଢ଼ିଆ ହୁଏ। ତ ମୋତେ ମୁଁ କେବେ ଦେଖିନି, ଏତେ ଆଇଡ଼ିଆ ନାହିଁ, ଯାହା ମାନେ ଟିଭି ଫିଭିରେ ଆମେ ଦେଖୁ। ଆମ ଓଡ଼ିଶାରେ ବି ବହୁତ ବଢ଼ିଆ ସେ ହୁଏ, ସବୁଆଡ଼େ ତ ହୁଏ, ସ୍କୁଲ, କଲେଜ ଆଉ କ୍ଲବ୍ ସବୁଆଡ଼େ ଗଣେଶ ପୂଜା। ଆମେ ତ ଛୋଟବେଳେ ବହୁତ କିଛି ବହୁତ କରିଥିଲୁ, ସ୍କୁଲ କଲେଜରେ ବି ଅଛୁ ଆଉ କରୁଥିଲୁ। ତ ଏବେ ଆଉ ନାହିଁ ଗଣେଶ ପୂଜା, ଏବେ ଯାହା ଘରେ ହେଉଛି ପୂଜା। ତ ଗଲାଥର ତ ଆମେ କନ୍ୟାକୁମାରୀରେ ଥିଲୁ, ସେଠି କରିଥିଲୁ ପୂଜା, ଆମ କଲୋନୀରେ ହେଇଥିଲା। ତ ଏଥର ପୂଜା ଆମର ନାହିଁ, କାହିଁକିନା ଆମେ ବି ପୂଜା କରିବୁନି ଆଜି। ତ ସେଥିପାଇଁ ବହୁତ ମନ ଖରାପ ଆମର, ଆଜି ଗୋଟେ ଗଣେଶ ପୂଜାରେ ପୂଜା ହେଇପାରିଲାନି। ତ ଆମ ଘରେ ଗୋଟେ ଛୋଟ ବେବି ହେଇଛି କାହାର, ତ ସେଇ ମାନେ ପିରିୟଡ଼ ଭିତରେ ଠାକୁରଙ୍କୁ 10 ଦିନ ଯାକ ମାନେ ଆମେ କୌଣସି ପୂଜା ଛୁଆଁଛୁଇଁ କରିବୁନି, ତ ସେଥିପାଇଁ ଆମର କିଛି ପୂଜା ହେଇପାରିନି। ତ ହଜବେଣ୍ଡଙ୍କର ଆଜି ବି ଡ୍ୟୁଟି ଥିଲା, ତ ସେ ତ ଆସିଗଲେ, ଟିକେ ଜଲ୍ଦି ଆସିଛନ୍ତି ଆଜି। ମୁଁ କହିଲି ଟିକେ ଜଲ୍ଦି ପଳେଇ ଆସିବ, ଆଜି ପୂଜା ଅଛି। ପୂଜା ମାନେ ଆମେ ଟିକେ ଘରେ ଟିକେ ରହିବୁ ଟିକେ ପୂଜାଟାରେ, ତ ସେମିତିରେ ପୂଜା ହେବନି, ମାନେ ଏମିତି ଦୁଇ ଜଣ କିଛି ଗୋଟେ ସ୍ପେଶାଲ୍ ଖାଇବା ବନେଇବୁ। ତ ଆଜି ଆମର ସ୍ପେଶାଲ୍ ମାନେ ହେବ ପୁରୀ ଆଉ ମଟର ପନୀର ଆଉ ଡାଲ ଫ୍ରାଏ। ଡାଲ ଫ୍ରାଏଟା ଅଛି, ତ ଏଇଟା ମଟର ପନୀର ଆଉ ପୁରୀ ବନା ହେବ, ପାଲକ ପୁରୀ ଆଉ ବିନା ପିଆଜ ରସୁଣରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ମୁଁ ବନଉଛି। ତ ଚାଲ ଯିବା ଏବେ କିଚେନକୁ, ଖାଇବା ବନେଇବା ରେଡ଼ି କରିବା। ସଜପଟା ହେଇକି ଆସ।
ଓହୋ, ନା, ମୁଁ ସମସ୍ତଙ୍କୁ ହାପି ଗଣେଶ ପୂଜା କହିବାକୁ ଆସିଥିଲି ତ।
ଓ ନୋ।
ହାପି ଗଣେଶ ପୂଜା ସମସ୍ତଙ୍କୁ।
ଗଣେଶ ପୂଜାରେ ତ ତମେ ତ ଅଫିସ ଚାଲି ଯାଇଛ, ଆଉ ହାପି ଗଣେଶ ପୂଜା କରିବାକୁ।
ଆମ ଓଡ଼ିଶାରେ ସିନା ଛୁଟି, ସବୁଆଡ଼େ କ'ଣ ଛୁଟି?
ସବୁଆଡ଼େ ଛୁଟି।
ଆମର ଓଡ଼ିଶାରେ ଆମର ରିଅଲ ଛୁଟି ଆମର।
ଛୁଟି ଦିନଟାରେ ଗୋଟେ ଅଫିସ ଚାଲି ଯାଉଛ।
ଆଉ ଛୁଟି ବା କହିଲି, ଓଡ଼ିଶାରେ ଛୁଟି ସିନା, ଆମ ଏପଟେ କ'ଣ ଛୁଟି?
ତ କନ୍ୟାକୁମାରୀରେ ଛୁଟି ମିଳୁଥିଲା।
ଆଉ କନ୍ୟାକୁମାରୀ ଥିଲା, ଏପଟେ ନାହିଁ। ଏପଟେ ଅନ୍ୟ କ'ଣ ଛୁଟି ମିଳିବ?
ଚାଲ।
କୁଆଡ଼େ?
ଗଣେଶ ପୂଜା ସ୍ପେଶାଲ ରେସିପି ତମେ ବନେଇବ।
ମୁଁ ବନେଇବି କ'ଣ?
କ'ଣ ଗୋଟେ ବନେଇବ, ଆଳୁ ଭଜା, ଭାତ, ରୁଟି।
ଆଳୁ ଭଜା, ଭାତ, ରୁଟି, ହଉ।
ତ ଆସେନି ଆଉ ଠକ। ଚାଲି, ମୁଁ ରୋଷେଇ କରିବି, ତାଙ୍କର କ'ଣ? ହଉ ଆସ।
ଖାଲି ଖାଇ ପିଇ ପଡ଼ିବ ଆଉ।
ଏଇଠି ଆମର ଗରମ ଗରମ ପୁରୀ ରେଡ଼ି, ପାଲକ ପୁରୀ। ଆଉ ଏଇଟା ପନିର, ଏଇଟା ଡାଲ ଫ୍ରାଏ, ଆଉ ଏଇଟା ସବୁଠୁ ଫେଭରେଟ୍ ଜିନିଷ ଗଣେଶ ମହାପ୍ରଭୁଙ୍କର। ମୁଁ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ମୋଦକ ଜାଣିଥିଲି, ହେଲେ କେବେ ଖାଇନି ମୁଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଗୋଟେ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, କାହିଁକିନା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଏଇଠୁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ସେତିକି ସମୟ ପାଇଁ bye bye, tata, good night.